ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ମୋ ଘର ଯୋଜନା, ଯାହାକି 16 ତାରିଖ ଠାରୁ ଆପ୍ଲାଏ ହେବା ପାଇଁ ଯାଉଛି, ଏହି ଯୋଜନାରେ ଥିବା ସମସ୍ତ ପ୍ରକାର ସୁବିଧା ଏବଂ ଏହାକୁ ନେଇ ଉଠୁଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ନେଇ ମୁଁ ଆପଣମାନଙ୍କ ପାଖକୁ ଏହି ନୂଆ ଭିଡ଼ିଓଟି ନେଇ ଆସିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଭିଡ଼ିଓଟି ପ୍ରଥମ ଥର ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯେଉଁ ସ୍କିମ୍ଟି ଆସିଛି ବା ଯେଉଁ ଯୋଜନାଟି ଆସିଛି, ଯାହାର ନାମ ରହିଛି ମୋ ଘର ଯୋଜନା। ତ ଏହି ଯୋଜନା ସରକାରଙ୍କ ତରଫରୁ ଯେଉଁମାନଙ୍କର ଘରର ଉନ୍ନତିକରଣ ଏବଂ ତ ଏହି ଯୋଜନାରେ ସରକାର ଘରର ଉନ୍ନତିକରଣ ବା ଘରର ମରାମତି ପାଇଁ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଲୋନ୍ ପ୍ରଦାନ କରିବେ ଏବଂ ଏହି ଲୋନ୍ ଉପରେ ଆପଣଙ୍କୁ ସବସିଡ଼ିର ମଧ୍ୟ ସୁବିଧା ରହିଛି। ଆସନ୍ତୁ, କେଉଁମାନେ ଏହିସବୁ ସ୍କିମ୍ ପାଇଁ ଏଲିଜିବୁଲ୍ ଅଛନ୍ତି ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ପ୍ରଥମେ ରହିଛି କ'ଣ ନା କେଉଁମାନେ ଏହି ସୁବିଧା ପାଇପାରିବେ। ଯଦି ଆମେ ଦେଖିବା, ଏହି ସୁବିଧା ପାଇବା ପାଇଁ ବା ଯୋଗ୍ୟତା ଯାହା ରହିଛି ନା ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଘରରେ ବାସ କରୁଥିବା ପରିବାର ଏହି ଯୋଜନା ପାଇପାରିବେ। ଏହାଛଡ଼ା ଯଦି ଆପଣ ପୂର୍ବରୁ କୌଣସି ଗୃହ ନିର୍ମାଣ ଯୋଜନାରେ 70,000 ଟଙ୍କା ବା ତାଠାରୁ କମ୍ ସହାୟତା ପାଇଛନ୍ତି, ତାହେଲେ ଏଥିରେ ଆପଣ ପାଇପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଯାହାକି ମାସିକ ରୋଜଗାର 25,000 ଟଙ୍କା ଥିବ ଏବଂ କୌଣସି ଚାରିଚକିଆ ଗାଡ଼ି, ଯାହାକି ଆପଣଙ୍କ ନିଜସ୍ୱ ବ୍ୟବହାର ପାଇଁ ବା ବ୍ୟକ୍ତିଗତ ବ୍ୟବହାର ପାଇଁ କୌଣସି ଚାରିଚକିଆ ଗାଡ଼ି ନଥିବ, ବା ଯଦି ଆପଣମାନଙ୍କ କାହାର ଅଣ୍ଡରରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ କରିପାରିବେ। ଏହାଛଡ଼ା 5 ଏକର ବା ତାଠାରୁ କମ୍ ଜଳସେଚିତ ଜମିରେ ଆପଣମାନେ ଚାଷ କରୁଥିବେ। ଯଦି ଆମେ ଦେଖିବା, ଏହିସବୁ ପାଇଁ ଦୁଇଟି ବର୍ଗ କରାଯାଇଛି, ଯାହାକି ସାଧାରଣ ବର୍ଗ ଏବଂ ସ୍ୱତନ୍ତ୍ର ବର୍ଗ। ତ ଯଦି ଆମେ ସାଧାରଣ ବର୍ଗ କଥା କହିବା, ଯାହାକି ସାଧାରଣ ବର୍ଗରେ ଆମର ଜେନେରାଲ ଏବଂ OBC category ଯାଉଛି। ସେହିପରି ଆମେ ଯଦି ଦେଖିବା ସ୍ୱତନ୍ତ୍ର ବର୍ଗରେ, ଯାହାକି ଅନୁସୂଚିତ ଜାତି, ଜନଜାତି ବା SC, ST ବା ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରୀ ପରିବାର ଯାଉଛନ୍ତି। ଏବଂ ଏଥିରେ ସବୁଠୁ ବଡ଼ ସୁବିଧା ରହିଛି, ଯାହାକି ସରକାର ଏଥିରେ ଆପଣଙ୍କୁ ଘର ନିର୍ମାଣ ପାଇଁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଲକ୍ଷେ ଟଙ୍କା ଉପରେ 30,000 ଟଙ୍କାର ସାଧାରଣ ବର୍ଗଙ୍କ ପାଇଁ ସବସିଡି, ସେହିପରି SC, ST ବା ସ୍ୱତନ୍ତ୍ର ବର୍ଗ ପାଇଁ 40,000 ଟଙ୍କା। ଯଦି ଆମେ ଦେଖିବା, ସେହିପରି 3 ଲକ୍ଷ ଟଙ୍କା ଉପରେ 60,000 ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ 70,000 ଟଙ୍କାର ସବସିଡି ରହିଛି। ଏବେ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଆମେ ଯେଉଁ ଟଙ୍କା ଆଣିବା, ଏ ଯେଉଁ ସବସିଡି ଆମକୁ ପ୍ରଦାନ କରାଯିବ, ଏହା ଉପରେ ବ୍ୟାଙ୍କ କୌଣସି ସୁଧ ରଖିବ କି ନାହିଁ? ଯଦି ଆପଣମାନେ ଦେଖୁଥିବେ, ଏଇ ସ୍କିମ୍ରେ ଯାହାକି 9% ସୁଧ ରହିଛି ବା ଯାହାକି ଆପଣମାନଙ୍କୁ ଏହା ସମସ୍ତେ କହୁଛନ୍ତି କି 9% କମ୍ପାଉଣ୍ଡ ଇଣ୍ଟରେଷ୍ଟ। ନା, ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣ ଭାବରେ ଆପଣଙ୍କୁ ନିଆଯିବ ନାହିଁ। ବା ଯଦି ଆମେ ସାଧାରଣ ଭାବରେ କହିବା, ଯେଉଁ ଚକ୍ରବର୍ତ୍ତୀ ସୁଧ ହାରରେ ଯେଉଁ ବ୍ୟାଙ୍କ ମାନେ ନେଇଥାନ୍ତି, କିନ୍ତୁ ଏହି ସ୍କିମ୍ରେ ଯେଉଁ ଲୋନ୍ ମିଳିବ, ଏଥିରେ ଆପଣଙ୍କୁ ସରଳ ସୁଧ ହାର ବା ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକି 9%, ଅର୍ଥାତ୍ ଆପଣଙ୍କ 1 ଲକ୍ଷ ଟଙ୍କା ଉପରେ ପ୍ରଥମ ବର୍ଷ ପାଇଁ କୌଣସି ଟଙ୍କା ଆପଣଙ୍କୁ ସୁଝିବା ପାଇଁ ପଡ଼ିବନି। ଏହାର ପରବର୍ତ୍ତୀ ବର୍ଷ ଠାରୁ ଯାହାକି ଆପଣ ଟୋଟାଲ ଆପଣଙ୍କ 1 ଲକ୍ଷ ଟଙ୍କା ଉପରେ 9%, ଅର୍ଥାତ୍ 9,000 ଟଙ୍କାର ଆପଣ ସୁଧ ଦେବେ। ସେଇ ହିସାବରେ ଯଦି ଦେଖିବା, ଆପଣ 9,000 ଟଙ୍କା ସୁଧ ଦେଲେ ଆପଣ ସରକାର 30,000 ଟଙ୍କା ଆପଣଙ୍କୁ ସବସିଡି ଦେଉଛନ୍ତି। ତ ଏହି ଆଧାରରେ ଆପଣମାନେ ଜାଣିପାରୁଥିବେ, ଯେଉଁ କୁହାଯାଉଛି ଏଇ ଯେଉଁ ସ୍କିମ୍ଟି ଆସିଛି, ଏହାଦ୍ୱାରା ଲୋକମାନେ ନିଜର ଘର ହରାଇବେ, ଜମି ହରାଇବେ, ଏଥିରେ କୌଣସି ସେଭଳି ପ୍ରଶ୍ନ ଉଠୁନାହିଁ। କାରଣ ଦେଖନ୍ତୁ, ଯେକୌଣସି ନୂଆ ଗୋଟିଏ ସ୍କିମ୍ ଆସିଲେ ବିରୋଧୀମାନଙ୍କର କାମ ରହୁଛି ତାକୁ କେମିତି ଲୋକମାନଙ୍କ ଆଗରେ ପହଞ୍ଚାଇବା ଦରକାର ନାହିଁ। ତ ସରକାର ଯେଉଁ ସ୍କିମ୍ କରିଛନ୍ତି, ତ ଲୋକମାନଙ୍କର ଲାଭ ପାଇଁ। ତ ଏହାପରେ ଯଦି ଦେଖିବା, ଆପଣମାନେ ଯଦି ଦେଖିବେ, 3 ଲକ୍ଷ ଟଙ୍କା ଉପରେ ସେଇଭଳିଆ 9% ସୁଧ ହାରରେ 27,000 ଟଙ୍କା ଏକ୍ସଟ୍ରା ବା ଯାହାକି ସୁଧ କହୁଛି 27,000। ତ ସେଇ 27,000 ସୁଧ ଉପରେ ଆପଣଙ୍କୁ 60,000 ଟଙ୍କାର ସବସିଡି ମିଳୁଛି। ଯଦି SC, ST ହେଇଥାନ୍ତି, ତାହେଲେ 70,000 ଟଙ୍କାର ସବସିଡି ପାଇପାରିବେ। ତ ଏଥିରେ ଆପଣଙ୍କୁ କୌଣସି ଭୟ କରିବାର ନାହିଁ, ଯେଉଁ ଆପଣଙ୍କର ଜମି ଯିବ କି ଘର ଯିବ, ସେମିତି କୌଣସି ବି କଥା। ଏବେ ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ଆସିଛି, ଏହାର ସୁବିଧା ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ଲୋନ୍ କେଉଁମାନେ କରିଥାନ୍ତି?
ତ ଲୋନ୍ ଯେଉଁମାନେ କରିଥାନ୍ତି, ତାଙ୍କର ପ୍ରଥମ କାରଣ ହେଲା କି ସେମାନେ ଲୋନ୍ ସୁଝିବାକୁ ସକ୍ଷମ ହେବା ଦରକାର। ତ ଆପଣମାନେ ଜାଣୁଥିବେ, ଗ୍ରାମାଞ୍ଚଳରେ ସମସ୍ତେ ଲୋନ୍ କରିଦେଇଥାନ୍ତି। ତ ଲୋନ୍ କରିସାରିଲା ପରେ ତାକୁ ଆଉ ମାନେ ସୁଝିବା ପାଇଁ ପଡ଼େ ନାହିଁ। ତେଣୁ ସରକାରଙ୍କ ଲକ୍ଷ୍ୟ ଅଛି ଯେ ଲୋନ୍ କରି ଆପଣ ଯେଉଁମାନେ ସୁଝିବା ପାଇଁ ସକ୍ଷମ, ସେଇଥିପାଇଁ ତ କ୍ୟାଟେଗୋରୀ ଦିଆଯାଇଛି ଯେ ଏଇ କ୍ୟାଟେଗୋରୀ ଅଣ୍ଡରରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ହିଁ ଏହି ଲୋନ୍ ମିଳିବ। ତ ଏହି ଆଧାରରେ ତ ଆପଣମାନେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ବା ଆପଣମାନେ ଭାବୁଛନ୍ତି କି ମୁଁ ଲୋନ୍ ସୁଝେଇ ପାରିବି, ତ ଆପଣ ନିହାତି ଲୋନ୍ କରିବେ। ନହେଲେ ଯଦି ଆପଣଙ୍କ ପାଖରେ ସୁଝେଇବା କ୍ଷମତା ନାହିଁ ବା ଆପଣଙ୍କ ପାଖରେ ସେତେ ଆର୍ଥିକ ସମ୍ବଳ ନାହିଁ, ତ ଆପଣ ଅପେକ୍ଷା କରନ୍ତୁ, ଯେଉଁ ଆଗକୁ ଆବାସ ଯୋଜନା ବା ବିଜୁ ପକ୍କା ଘରରେ ଆପଣ ନିହାତି ଆପଣଙ୍କର ନାମ ପାଇପାରିବେ। ତ ଏହା ଥିଲା ଆଜିର ଅପଡେଟ୍। ତ କୌଣସି ସ୍କିମ୍କୁ ଆପଣ କହିବା ଉପରେ ବା କାହା କଥା ଶୁଣିବା ପରେ ପ୍ରଥମେ ଆପଣ ସ୍କିମ୍ ବିଷୟରେ ବୁଝନ୍ତୁ। ତ ଯାହାକି ସ୍କିମ୍ଟି ବହୁତ ଭଲ ସ୍କିମ୍ ଅଛି। ଯେଉଁମାନେ ଏହି ସ୍କିମ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 16 ତାରିଖ ପାଖରୁ ଆପ୍ଲାଏ କରିପାରିବେ। ତ ତା ପାଇଁ ମୁଁ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।